ଭାଇନାଙ୍କ ଦେହ ଟିକେ ଭଲ ନାହିଁ ନା, ସେଥିପାଇଁ ଟିକେ ମନ ଭଲ ନାହିଁ। ଅର୍ଡର ବି ପୁଅ ଦେହ ଭଲ ନାହିଁ, ମାନେ ବାପ ପୁଅଙ୍କ ଦେହ ଖରାପ ହେଇଯାଇଛି, ସେଥିପାଇଁ ମନ ଟିକେ ଭଲ ନାହିଁ। ଆଉ ରାଇସ୍ ଫ୍ରାଏ ଟିକେ କରିଦିଏ, ଆଉ ଭାଇନାଙ୍କ ପାଟି ଟିକେ ଭଲ ଲାଗେ, କାହିଁକି ନା ତାଙ୍କୁ ବି ଜ୍ୱର। କିନ୍ତୁ ଆଚାର ଡବା, ଆଚାର ଦେଖିଲେ ପାଟିରୁ ଲାଳ ଖାଲି। ସାଙ୍ଗମାନେ ଦେଖନ୍ତୁ, ଖାଇବା ରେଡି ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସାଙ୍ଗମାନେ, ମୁଁ ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କାମ ବି ସରିଯାଇଛି। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଭଲ ଅଛନ୍ତି ନା? ସବୁବେଳେ ଭଲ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ ଠାକୁର ପୂଜା କାମ ସରିଯାଇଛି ଦେଖନ୍ତୁ, ଆଉ କିନ୍ତୁ ଖାଇ ନାହିଁ। ଆଉ ଆପଣମାନେ କିଛି ଭାଇମାନେ ଭଉଣୀମାନେ ଜାଣିଛନ୍ତି, ଲାଇଭରେ ସବୁବେଳେ ତ ଆମେ ରାତିରେ ଲାଇଭରେ ଆସୁ, ଜାଣିଛନ୍ତି ଭାଇନାଙ୍କ ଦେହ ଟିକେ ଖରାପ ଅଛି। ଆଉ ଯେଉଁମାନେ ବି ନ ଜାଣିଛନ୍ତି କହିଦେଉଛି, ଆଉ ଭାଇନାଙ୍କ ଦେହ ଟିକେ ଖରାପ ଅଛି, ଆଉ ସେଥିପାଇଁ ଭାଇନା ବି ଡ୍ୟୁଟି ଯାଇସାରିଲେଣି। ଆଉ ଦେହ ଖରାପ ଥିଲେ ବି ସୁଦ୍ଧା ସେ ଯାଆନ୍ତି ଡ୍ୟୁଟି, ଛୁଟି କରନ୍ତିନି, ଟିକେ ବସିଥାଏ। ଆଉ ତାଙ୍କ ଦେହ ଖରାପ ଅଛି, ଆଉ ତାପରେ ବି ସେ ଡ୍ୟୁଟି ପଳେଇ ଗଲେଣି, ଆଉ ସକାଳୁ ସକାଳୁ ଯାଇସାରିଲେଣି ଡ୍ୟୁଟି। ଆଉ ମୁଁ କିଛି ଖାଇନାହିଁ, ଆଉ ଚାହା ବି କରିଥିଲି, ଆଉ ଚାହା ବି ଅଛି। ଯାଉ ଟିକେ ଚାହା ଟିକେ ଗରମ କରି ପିଇନି। ଭାଇନାଙ୍କ ଦେହ ଟିକେ ଭଲ ନାହିଁ ନା, ସେଥିପାଇଁ ଟିକେ ମନ ଭଲ ନାହିଁ, ମନ ମିଜାଜ ଟିକେ ଭଲ ନାହିଁ। ତାପରେ ସେପଟର ବି ପୁଅ ଦେହ ଭଲ ନାହିଁ, ମାନେ ବାପ ପୁଅଙ୍କ ଦେହ ଖରାପ ହେଇଯାଇଛି, ସେଥିପାଇଁ ମନ ଟିକେ ଭଲ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସୁନ୍ଦର କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ସାଙ୍ଗମାନେ, କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଟା ତ ମୋ ପର୍ସ, ସେଟା ଛୋଟଟା ନେଇକି ଯାଇଥିଲି, ବେଶୀ ବଡ଼ ନୁହେଁ। ହଁ, ଏଇଟା ଏଇ ଯୋଉ କ'ଣ ଏଇ ଜଟରେ ଦିଅନ୍ତି ନା ନେଟ୍ ଜାଲି, ସେଇଟା ଆଣିଛି ଦୁଇଟା। ଆଉ ଗୋଟେ ବଡ଼ରେ ଟିକେ ଏଲୋଭେରା ଜେଲ୍ ଆଣିଛି, ଦରକାର ଅଛି ସେଥିପାଇଁ ଆଣିଛି। ଆଉ ଗୋଟେ ଗୋଲାପ ଜଳ ଆଣିଛି, ଏଇଟା ଟିକେ ଭଲ କ୍ୱାଲିଟିର, ଟିକେ ବେଶୀ ପଇସା ନେଇଛି, ଯାହା ବି ହଉ ସେଟା ଆସିଛି। ଆଉ କିଛି ନାହିଁ। ଆଉ ୟା ଦେହରେ ଅଛି ଦୁଇଟା କ୍ୟାପସୁଲ୍ ଅଛି, ମୁଣ୍ଡ ବିନ୍ଧୁ ତ ସେଥିପାଇଁ ଆଣିଛି। ଆଉ ତାପରେ ଏଇଟା ଦେଖନ୍ତୁ ଆସିଛି, ଏଇଟା ବରା, ମାନେ ଏଇ ଯୋଉ ଡାଲି ବରା ହୁଏ ନା, ଯୋଉ ଛୋଟିଆ ଛୋଟିଆ, ଦେଖନ୍ତୁ ଏଇଟା ହଉଛି ସେଇ ବରା। ଆଉ ତାପରେ ଆଉ ଗୋଟେ ଆସିଛି ଆଳୁ, ଦେଖନ୍ତୁ ଆଳୁକୁ ସରୁ ସରୁ କରିକି କାଟିକି ତାକୁ ବେସନ ହାଲକା ହାଲକା ଦେଇ ଟିକେ ଭାଜିଛନ୍ତି। ଭାଇନା କହିଲେ ମୋତେ ବଜାରକୁ ନେଇକି ଆସିଥିଲୁ, କିଛି ଖାଇତେ ଦେବୁନି, ଏମିତି ଖାଲି ଖାଲି ନେଇକି ଯିବୁ। ମୁଁ ତାଙ୍କୁ ବଜାରକୁ ନେଇକି ଯାଇଥିଲି। ଯାହା ବି ହଉ, ଏଇ ଦୁଇଟା ଜିନିଷ ଆସିଛି, ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇ ତ ଜିନିଷ ସବୁ ଆସିଥିଲା, ଆପଣମାନେ ତ ଦେଖିଲେ। ଆଉ ଏଇଆ ବଜାରରୁ ଆଣିଥିଲେ, ଆଉ ବଜାରରୁ ଟିକେ ବୁଲିକି ଆସିଲି। ସାଙ୍ଗମାନେ, ଏବେ ରୋଷେଇ ଆରମ୍ଭ କରିବି। ଆଗର ଭାତ ରୋଷେଇ କରିଦେଇଛି, ଆଉ ପରିବା ସବୁ କଟା ସରିଲାଣି। ଗ୍ରୀନ୍ ମଟର ଦେଖନ୍ତୁ, ମଟର ଗ୍ରୀନ୍ ମଟର ହେଲା ଛଡ଼ଉଛି। ଆଉ କ'ଣ ତରକାରୀ କରିମି ଭାବୁଛି। କାଟିଛି ପରିବା ଆଳୁ ଆଉ ବିମ୍ ଆଉ ହେଲା କ୍ୟାପ୍ସିକମ୍, ଲଙ୍କା କାଟିଛି, ତା ସହିତ କାଟିଛି ଗାଜର, କାଟିଛି ପିଆସାଇ କାଟିଛି। ଭାତ ରୋଷେଇ କରିଦେଇ ତାପରେ ତ ଆଜି ନିରାମ ଭାବୁଛି, ଯାଉଛି ରାଇସ୍ ଫ୍ରାଏ ଟିକେ କରିଦିଏ। ଆଉ ଭାଇନାଙ୍କ ପାଟି ଟିକେ ଭଲ ଲାଗେ, କାହିଁକି ନା ତାଙ୍କୁ ବି ଜ୍ୱରଟା ଛାଡ଼ି ଯାଇଛି ଆଉ ଥଣ୍ଡା ଅଛି, ଆଉ ସେଥିପାଇଁ ମୁଁ କହିଲି ଟିକେ ରାଇସ୍ ଫ୍ରାଏ କରିଦେବା, ସେ ଖାଇବେ, ମୁଁ ବି ଖାଇବି। ଆଉ ନିରାମ ତ ଏମିତିରେ ଖିଆ ହବ, ଆଇଁଷ ମାଇଁଷ ନାହିଁ, ସେଥିପାଇଁ। ଆଉ ଆପଣମାନେ କ'ଣ କରୁଛନ୍ତି? ରୋଷେଇ ସରିଲାଣି ନା? ମୋତେ ବି ଭାରି ଜୋର ଭୋକ ଲାଗିଲାଣି, ଖାଇ ନାହିଁ ନା, ଆଉ ସେଥିପାଇଁ ଟିକେ ରୋଷେଇଟା କରିଦିଏ। ସେଥିପାଇଁ ଆଗର ଭାତ ଟିକେ କରିଦେଲି। କରିଦେଇକି ଏଠି ସବୁ ବସିକି ପରିବା କାଟିବାର ବସିଗଲି। ଭିଡ଼ିଓ କରିବାକୁ ତ ଭୁଲି ଯାଇଥିଲି, ଆଉ ମୋର ଏବେ ମନେ ପଇଲା। ରୋଷେଇ ତ ଚାଲିଛି ସାଙ୍ଗମାନେ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେତେ ଜୋର ଖରା ହେଉଛି, ବୁଝିଲେ ନା? ଖରା ଭଳିଆ ଖରା ଗୋଟେ ହେଉଛି, ଭଲ ରକମା ଖରା ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା। ଆଉ ଟିକେ ଆଗକୁ ଯିବି, ଆପଣମାନେ ଦେଖିବେ କେତେ ଜୋର ଖରା ହେଉଛି। ଦେଖନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଟିକେ ଦର୍ଶନ କରନ୍ତୁ, ଯେହେତୁ ଏତେ ଦିନ ପରେ ଟିକେ ଆସିଛନ୍ତି। କେତେ ଜୋର ଖରା ହଉଛି ମା, କେତେ ଶାନ୍ତି ଲାଗୁଛି। ଆଉ ଖରା ଏତେ ଜୋର ହଉଛି, ଆଖି ଇଏ ହେଇଯାଉଛି, ମୋବାଇଲ ଅନେଇ ହଉନାହିଁ, ଏତେ ଜୋର ଖରା ହଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା, କେତେ ଶାନ୍ତି ଲାଗୁଛି। ଆଚାର ଡବା ଟିକେ ଶୁଖେଇ ନାହିଁ, ଟିକେ ଶୁଖେଇବି। ଆଉ ଟିକେ ପାଟି ଟକ୍ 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 ହଉଛି ଟିକେ ଖାଇବା ପାଇଁ, ଆଚାର ଟିକେ ଖାଇବି। ଆଉ ରୋଷେଇ ବସେଇଛି, ସରି ନାହିଁ ତ। ଦେଖନ୍ତୁ ଆଚାର ଡବା, କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ଆଚାର ଡବା ନେଇ ଆସିଛି। ଆଜି ଟିକେ ଖରାରେ ବସିକି ଭାତ ଖାଇବି। ଆଚାର ଦେଖିଲେ ପାଟିରୁ ଲାଳ ଖାଲି। ରାଗ ଟିକେ ଲାଗୁଛି। ଆଜି ଏଇଠି ବସିକି ଭାତ ଖାଇବି, ଆପଣମାନଙ୍କ ସହିତ ସେୟାର କରିବି ହେଲା। ସେ ଖାଇବାଟା ମଜାଟା ଅଲଗା। ମୋର ଟିକେ ରୋଷେଇ ଟିକେ ହେଇଯାଉ, ଏଇଠି ଆସିକି ବସିକି ଖାଇମି। ସାଙ୍ଗମାନେ ଦେଖନ୍ତୁ, ଖାଇବା ରେଡି ହେଇଗଲା। ଦେଖାଯାଉଛି ନା? ଖରା ତ ପଡୁଛି ମୋ ଆଖିକି। ଫ୍ରାଇଡ ରାଇସ୍ ରେଡି, ତା ସହିତ ପିଆଜ, ଏଠି ପାଣି ଗ୍ଲାସ ରହିଛି, ଦେଖିଲେ। ଆଉ ଖାଇକି ଟିକେ କହିବି ଆପଣମାନଙ୍କୁ କେମିତି ହେଇଛି। ଫାଷ୍ଟ ଆପଣମାନଙ୍କ ପାଇଁ। ବଢ଼ିଆ ଲାଗୁଛି। ନିରାମ ଖାଇଲେ ସାଙ୍ଗମାନେ ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଦେଖାଯାଉଛି ଟିକେ ଟିକେ ଲଙ୍କା, କିନ୍ତୁ ଭାରି ରାଗ। ସାଙ୍ଗମାନେ, ମୁଁ ଟିକେ ଖାଇନି। ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଖାଇ ପିଇକି ଏଠି ବସିଛି ଟିକେ। ଆଉ ଭଲ ଲାଗୁନାହିଁ, କ'ଣ କରିବି, ବସିଛି। ଖାଇସାରିଲିନି। ଆଉ ଏଠି ବସିଲେ, ଏକା ଏକା ବସିଲେ କ'ଣ ହଉଛି ନା, ନିଦ ଲାଗୁଛି। ଖାଇବା ସରିଗଲାଣି ନା, ଆଉ ନିଦ ଲାଗୁଛି। ଏବେ ଟାଇମ୍ ଆସିକି 1:30 ବାଜିଛି। ଆଉ ଭାଇନା ଆସିନାହାନ୍ତି, ଆସିବେ 2:30 ଖଣ୍ଡ ଟାଇମ୍ ହେଇଗଲେ। ଏକାଥରକ ଆସିବେ କି ପୁଣି ଖାଇକି ପଳେଇଯିବେ, ମୁଁ ଜାଣିନାହିଁ। ଯାହା ବି ହଉ, ଖାଇବାଟା ପୁରା ମସ୍ତ ହେଇଯାଇଥିଲା। ପେଟଟା ପୁରା ଢିଲ, ପୁରା ଭରିଗଲା। 2 ଗ୍ଲାସ୍ ପାଣି ପିଇଦେନି, ଖାଇଦେନି, ଆଉ ପେଟଟା ପୁରା ଫୁଲ୍ ହେଇଗଲା। ଆଉ ମାନେ ଖାଲି ନିଦ ଲାଗୁଛି। ଆଉ ଟିକେ ଶୋଇ ପଡ଼ିବି ଭାବୁଛି, କିନ୍ତୁ ଶୋଇଥିବି, ଭାଇନା ଆସିକି ଡାକିବେ ନା। ମୋର କ'ଣ ଅଛି, ନିଦ ଯଦି ଲାଗିବ ଶୋଇତେ ଶୋଇତେ ଶୋଇପଡ଼ିବି। ମିସ୍ତ୍ରୀ ଭାଇ ଅଛନ୍ତି, ସିଏ 2ଟା ବେଳେ ଯିବେ ନା ତାଙ୍କ ଘରକୁ, ପୁଣି ଗେଟ୍ ତାଲା ଲଗେଇବାକୁ ପଡ଼ିବ। ସେଥିପାଇଁ ଚେଇଁକି ରହିବା କଥା। ସାଙ୍ଗମାନେ, ଆଜିର ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଜାଣିଛି ଆପଣଙ୍କ ସପୋର୍ଟ, ଭଲ ପାଇବା ଅଛି ବୋଲି ତ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏତେ ସାରା ଭଲ ପାଇବା ମୋତେ ମିଳୁଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।